ଏଇ ନଭେମ୍ବର ମାସରେ SSC staff selection commissioner ବହୁତ ବଡ଼ ଭେକେନ୍ସି ବାହାରୁଛି ଜିଡ଼ିର। ତ ସେ ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଯଦି ଆପଣଙ୍କ ପାଖରେ କାଷ୍ଟ ସାର୍ଟିଫିକେଟ୍ ଅଛି SC, ST କିମ୍ବା OBCର, ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଫର୍ମାଟ୍ରେ, ମାନେ ଯେଉଁଟା ଆପଣଙ୍କର ଆମର ଇ ଡିଷ୍ଟ୍ରିକ୍ଟ ଫର୍ମାଟ୍ରୁ ବାହାର କରିଛନ୍ତି ସେଇ ସାର୍ଟିଫିକେଟ୍, ସେଇଟା ଭ୍ୟାଲିଡ଼ ହେବ ନାହିଁ। ତା ପାଇଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଫର୍ମାଟ୍ରେ ବାହାର କରିବାକୁ ପଡ଼ିବ। ତା ସହିତ ଆପଣଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ଯେଉଁଠି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଜବ୍ ପାଇଁ ଆପ୍ଲାଏ କରୁଛନ୍ତି, ସେଠି ଆପଣଙ୍କୁ କ'ଣ ମାଗେ? ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଫର୍ମାଟ୍ରେ କାଷ୍ଟ ସାର୍ଟିଫିକେଟ୍ ମାଗେ। ଆଉ ସେଇଟା କେମିତି ବନାନ୍ତି, ସେଇଟା ବହୁତ ଜଣ ଜାଣିନାହାନ୍ତି, ପଚାରିଥିଲେ, ତ ଭିଡ଼ିଓଟା ବନେଇ ଦେଉଛି। ଦେଖନ୍ତୁ, ଗୋଟେ ଫର୍ମାଟ୍ ଅଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଫର୍ମାଟ୍। ଏଇ ଫର୍ମାଟ୍ର ଲିଙ୍କ୍ ଡାଇରେକ୍ଟଲି ମୁଁ ମୋ ୟୁଟ୍ୟୁବ୍ ଭିଡ଼ିଓରେ ଡେସ୍କ୍ରିପ୍ସନ୍ରେ ଦେଇଦେଇଛି। ଡାଇରେକ୍ଟ କ୍ଲିକ୍ କରିବେ, ଆପଣଙ୍କୁ ଲିଙ୍କ୍ ଡାଉନଲୋଡ଼ କରିନେବେ ଫର୍ମାଟ୍ଟାକୁ। ଠିକ୍ ଅଛି। ଇନଷ୍ଟାଗ୍ରାମରେ ଲିଙ୍କ୍ କାମ କରିବନି, ତଥାପି ମୁଁ ପିନ୍ କରିଦେଉଛି କମେଣ୍ଟରେ, ଦେଖିବେ। ନହେଲେ ଆପଣ ୟୁଟ୍ୟୁବ୍ ମୋ ବାୟୋରେ ଯାଇକି ୟୁଟ୍ୟୁବକୁ ଚାଲିଯିବେ, ସେଇଠି ପାଇଯିବେ। ଫର୍ମାଟ୍ ଡାଉନଲୋଡ଼ କଲା ପରେ ତାକୁ ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କଲା ପରେ ଆପଣଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେଉଁ ସାର୍ଟିଫିକେଟ୍ ଅଛି, ସେଇଟା ଥିବା ଦରକାର। ସେମ୍ ସାର୍ଟିଫିକେଟ୍ ଆଉ ଫର୍ମାଟ୍କୁ ନେଇକି ଆପଣଙ୍କୁ ୟା ଭିତରୁ ଗୋଟିଏ ଅଫିସର ପାଖକୁ ଯିବାକୁ ପଡ଼ିବ, ଯେଉଁଠି ଆପଣଙ୍କୁ ସିଲ୍ ମାରିକି ଆଣିବାକୁ ପଡ଼ିବ ଏଇ ଫର୍ମାଟ୍ ଫିଲ୍ଅପ୍ କରିକି। ତ ଠିକ୍ ଅଛି, କେଉଁ କେଉଁ ଅଫିସର ଦେଖନ୍ତୁ, କହିଦେଉଛି। ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ବା additional district magistrate, collector, deputy magistrate, additional magistrate, extra assistant commissioner, tahsildar, revenue officer not below tahsildar, sub divisional officer, chief presidency magistrate, ଏଇମାନଙ୍କ ଭିତରୁ ଗୋଟେ ଅଫିସରର ସାଇନ୍ ମାରିବାକୁ ପଡ଼ିବ ଏଇ ଫର୍ମାଟ୍ରେ। ତେବେ ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଫର୍ମାଟ୍ ହେଇଯିବ। ଠିକ୍ ଅଛି। ୟା ସହିତ ତାର କିଛି କ୍ରାଇଟେରିଆ ଅଛି, ଆପଣ ଟିକେ ଚେକ୍ କରିଦେବେ, ଏଇ ଫର୍ମାଟ୍ରେ ହିଁ ଲେଖା ହେଇଛି।